ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କିପରି କରିପାରିବେ। ତ ତାହାରି ଉପରେ କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆଜି ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫଟୋଟାକୁ ପୁରା ଜୁମ୍ କରିନେବେ। ତ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଦେଖ, ମୁଁ ଫଟୋଟାକୁ ଏବେ କେମିତି ଜୁମ୍ କରିନେଲି। ତ ଆପଣମାନେ ବି ସେଇରକମ ଜୁମ୍ କରିନେବେ ଫଟୋଟାକୁ। ତ ଏଇରକମ ଜୁମ୍ କରିନେବେ ଆପଣ। ନେଇସାରିଲା ପରେ ଏ ଫଟୋଟାକୁ ଟୋଟାଲି ପଛକୁ ନେଇ ଆସିବେ। ଦେଖିବେ ତ ମୁଁ ଫଟୋଟା ଟୋଟାଲି ପଛକୁ ନେଇଯାଇଛି। ତ ଆପଣମାନେ ଏଇରକମ ପଛକୁ ନେଇ ଆସିବେ। ଏଇ ଯେଉଁ ଚାବି ଚିହ୍ନଟା ଅଛି, ସେ ଚାବି ଚିହ୍ନ ଉପରେ କ୍ଲିକ୍ କରିକି ତ ୟାର ଲାଷ୍ଟକୁ ଆପଣ ପଳେଇ ଆସିବେ। ଲାଷ୍ଟକୁ ଆସିସାରିଲା ପରେ ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଏଇରକମ ସେ ଫଟୋଟାକୁ ଟାଣିକି ଆଣିବେ। ଏଇରକମ ଦେଖିପାରୁଥିବେ ମୁଁ କେମିତି ଫଟୋଟାକୁ ଟାଣି ଟାଣିକି ଆଣୁଛି। ତ ଏଇରକମ ଆପଣ ଫଟୋଟାକୁ ଧୀରେ ଧୀରେ ଟାଣି ଟାଣିକି ନେଇକି ଆସିବେ। ସାବଧାନ ସହ ଆଣିବେ, କାହିଁକିନା ସେ ଆଗ ପଛ ହେଇଯିବ। ତ ଏଇରକମ ଟାଣି ଟାଣିକି ଆଣିକି ତ ଆ ଭିତରକୁ ଟୋଟାଲି ପାସ୍ କରେଇଦେବ। ଦେଖିପାରୁଥିବେ, ମୁଁ ଏ ଫଟୋଟାକୁ ଟାଣି ଟାଣି ନେଇକି ଟୋଟାଲି ପଦାକୁ ସାଇଡ଼୍ ଛାଡ଼ିଦେଲି। ତାପରେ ପଳେଇ ଆସିବ ଫେରେ ବ୍ୟାକ୍। ବ୍ୟାକ୍ ଆସିସାରିଲା ପରେ କ'ଣ କରିବ ନା ଟିକେ ତାକୁ ଏଇରକମ ଟିକେ ସାଇଡ଼୍ କରିଦେଇ ସାରିଲା ପରେ ଫେର ଲେୟାର ଉପରକୁ ଯିବ, ମିଡ଼ିଆ ଉପରକୁ ଯିବ, ତା ପିକ୍ଚର ଉପରେ କ୍ଲିକ୍ କରିକି ତ ଏଇ ଫଟୋଟା ଜଗନ୍ନାଥଙ୍କର ନେଇଯିବ। ନେଇସାରିଲା ପରେ କ'ଣ କରିବ ନା ଆର ଟାଇମ୍ ଲାଇନ୍ ଟିକେ ବଢ଼େଇ ଦେବ। ଆଉ ଟାଇମ୍ ଲାଇନ୍ ଦେଖ, ମୁଁ ବଢ଼େଇ ଦେଇଛି, ଆପଣ ବି ଏଇରକମ ଟାଇମ୍ ଲାଇନ୍ ଆର ବଢ଼େଇ ଦେବ। ବଢ଼େଇ ସାରିଲା ପରେ କ'ଣ କରିବ ନା ଏଟାକୁ ଟୋଟାଲି ଜୁମ୍ କରି ଛୋଟ କରିଦେବ। ଦେଖିପାରୁଥିବେ, ମୁଁ ଜୁମ୍ କରି ଟୋଟାଲି ଛୋଟ କରିଦେଉଛି। ତ ଆପଣ ବି ଜୁମ୍ କରିକି ଏଟାକୁ ଛୋଟ କରିଦେବେ। ଛୋଟ କରିସାରିଲା ପରେ କ'ଣ କରିବେ ନା ଏଇ ଯେଉଁ ଚାବି ଚିହ୍ନଟା ଅଛି, ଚାବି ଚିହ୍ନ ଉପରେ କ୍ଲିକ୍ କରିକି ଆକୁ ବ୍ୟାକ୍ କରିନେବେ। ଦେଖିପାରୁଥିବେ, ଚାବି ଚିହ୍ନ ଉପରେ କ୍ଲିକ୍ କରିକି ତ ଏଟାକୁ ଶେଷ ମୁଣ୍ଡକୁ ଆର ନେଇ ଆସିବେ। ନେଇ ଆସିଲା ପରେ କ'ଣ କରିବେ ନା ଆର ଏଟାକୁ ଜୁମ୍ କରିକି ଫଟୋଟାକୁ ବଢ଼ିଆ ସେ ସେଟ୍ କରିନେବା। ଜୁମ୍ କରିକି ମୁଁ ଯେମିତି ସେଟ୍ କରୁଛି, ଆପଣମାନେ ଏମିତି ଦେଖୁଛ, ଏଇରକମ କରିବ, ଏଇରକମ ସେଟ୍ କରିନେବ ଏଇରକମ। ତ ଏଇଟା ସେଟ୍ ହେଇସାରିଲା ପରେ କ'ଣ କରିବେ ନା ଫେର୍ ବ୍ୟାକ୍ ପଳେଇ ଆସିବେ। ଦେଖିବେ ତ ମୁଁ ବ୍ୟାକ୍ ପଳେଇ ଆଇଲି। ତ ଫେର୍ ଲେୟାର ଉପରକୁ ଯିବ, ମିଡ଼ିଆ ଉପରେ କ୍ଲିକ୍ କରିବ। ମିଡ଼ିଆ ପିକ୍ଚର ଉପରେ କ୍ଲିକ୍ କରିସାରିଲା ପରେ ତ ଏଇ ଯେଉଁ ତିନିଟା ରଥ ଅଛି, ତ ତିନିଟା ରଥକୁ ମୁଁ ନେଇଗଲି। ଟିକେ ଏଟାକୁ ବଢ଼େଇ ନେବ। ବଢ଼େଇ ନେଇ ସାରିଲା ପରେ ଏ ଫଟୋ ତିନିଟାକୁ ମୁଁ କ୍ଲିକ୍ କଲି। ଦେଖିପାରୁଥିବେ କି କ୍ଲିକ୍ କରିସାରିଲା ପରେ ତ ଏଇଟା ମୁଁ ଏଇଠି ସାଇଡ଼୍ କରିକି ରଖିଦେଲି। ରଖିସାରିଲା ପରେ ଆର ଯେଉଁ ଟାଇମ୍ ଲାଇନ୍ ଅଛି, ଆ ଟାଇମ୍ ଲାଇନ୍ଟା ଟିକେ ଆମେ ବଢ଼େଇ ନେବା, ଯେତିକି ଆମେ ହିସାବରେ କରିପାରିବା। ତ ଆ ଟାଇମ୍ ଲାଇନ୍ଟା ଟିକେ ଆମେ ବଢ଼େଇ ନେଲେ, ଆପଣମାନେ ବି ବଢ଼େଇ ନେବେ। ଆ ଉପରେ କ୍ଲିକ୍ କରିକି ତାଲା ଚାବି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଏ ଫଟୋଟାକୁ ଟୋଟାଲି ଆର ଶେଷ ମୁଣ୍ଡକୁ ନେଇ ଆସିବ। ନେଇ ଆସିଲା ପରେ କ'ଣ କରିବେ ନା ଆକୁ ଜୁମ୍ କରିବେ। ଦେଖିପାରୁଥିବେ, ମୁଁ ଏଟାକୁ ଜୁମ୍ କରୁଛି, ତାଲା ଚାବି ଉପରେ କ୍ଲିକ୍ କରିଛି। କରିସାରିଲା ପରେ ଏଟାକୁ ଜୁମ୍ କରିବେ ଫଟୋଟାକୁ। ତ ଜୁମ୍ ହେଇଯିବ। କଥା ଫଟୋ ନେବା। ତ ଏଟାକୁ ଏମିତି କରିଦେଇ ସାରିଲା ପରେ ତ ଆମେ ଚୌଥା ନମ୍ବର ଫଟୋ ନେବା ଗୋଟେ ଜଗନ୍ନାଥଙ୍କର। ତ ଜଗନ୍ନାଥ ମୁଁ ଏଇ ଫଟୋଟା ନେଲି। ତ ଏଇ ଫଟୋଟା ନେଇ ସାରିଲା ପରେ ବ୍ୟାକ୍ ପଳେଇ ଆସିବି। ବ୍ୟାକ୍ ପଳେଇ ଆସିଲା ପରେ ଏଇ ଫଟୋଟାକୁ ଟିକେ ଆମର ଟାଇମ୍ ଆର ଟାଇମ୍ ଲାଇନ୍ଟାକୁ ଟିକେ ଆମେ ଆଗକୁ ନେଇ ଆସିବା। ତ ଏଇରକମ ନେଇ ଆସିବା ଆଗକୁ ଟିକେ। ନେଇ ଆସିଲା ପରେ କ'ଣ କରିବେ ନା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାଲା ଚାବି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଏଇ ଫଟୋଟାକୁ ଆମେ ଏଇଠି ରଖିବା। ତ ଏଇ ଫଟୋକୁ ଆମେ ଏଇଠି ରଖିଲେ ଆର ଏଟାକୁ ଜୁମ୍ କରିଦେବା ବଢ଼ିଆ ସେ। ଦେଖିପାରୁଥିବେ, ମୁଁ ଜୁମ୍ କରିଦେଇଛି, ଆପଣମାନେ ବି ଜୁମ୍ କରିନେବେ। ତ ଏଇରକମ ଜୁମ୍ କରିସାରିଲା ପରେ ତ ଏ ଫଟୋଟାକୁ ତ ଆମେ ଶେଷ ମୁଣ୍ଡକୁ ଏଇଠିକି ନେଇ ଆସିବା। ନେଇ ଆସିଲା ପରେ ଏ ଫଟୋଟାକୁ ଏଇ ବାଗେ ସେଟ୍ କରିଦେବା। କେଉଁଠି? ତା ସହିତ ଆମେ ନେଇକି ଏରକମ ସେଟ୍ କରିନେବା। ଆପଣମାନେ ବି କରିନେବେ। ଏରକମ ସେଟ୍ କରିନେଲି। ତାପରେ ସେକେଣ୍ଡରେ ଆମେ ସେଇ ବାଗିଆ ଫଟୋ ଆଉ ଗୋଟେ ନେବା। ତ ଲେୟାର ଉପରକୁ ଯିବା, ମିଡ଼ିଆ ଉପରେ କ୍ଲିକ୍ କରିବା, ପିକ୍ଚର ଉପରେ କ୍ଲିକ୍ କରିକି ତାକୁ ଦେଖିବା ଆମେ ଯେଉଁ ଫଟୋ ଡାଉନଲୋଡ଼୍ କରି ରଖିଛନ୍ତି, ତ ସେଇ ଫଟୋ ମୁଁ ଆଉ ଗୋଟେ ସେଇଠି ନେଇଗଲି। ନେଇଗଲା ପରେ ଇଏ ଫଟୋଟା ଆ ସହିତ ଆମେ ସେଟ୍ କରିନେବା। ଦେଖିପାରୁଥିବେ, ମୁଁ ସେଟ୍ କରିଦେଉଛି। ତ ଆପଣମାନେ ଏଇରକମ ସେଟ୍ କରିନେବେ। ଦେଖିବା, ମୁଁ ଏ ଫଟୋଟା ଆ ସହିତ ସମାନ କରିଦେଲି। ସମାନ କରିସାରିଲା ପରେ କ'ଣ କରିବେ ନା, ଏ ଫଟୋଟା ଉପରେ କ୍ଲିକ୍ କରିକି ତାଲା ଚାବି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଏ ଫଟୋଟାର ବରାବର ଆପଣ କରିଦେବେ। ଦେଖିବା, ମୁଁ ଫଟୋଟାର ବରାବର ଯେମିତି କରିଦେଉଛି, ଆପଣ ସେରକମ ଫଟୋଟାର ବରାବର କରିଦେବେ। କରିସାରିଲା ପରେ ଏଠି ନେଇ ଆସିବେ। ନେଇ ଆସିଲା ପରେ ଫଟୋଟାକୁ ଟୋଟାଲି ଆ ସହିତ ସେମ୍ କରିଦେବେ। ଦେଖିବା, ମୁଁ ସେମ୍ କରିଦେଲି। ତାପରେ କ'ଣ କରିବେ ନା, ଫଟୋଟା ଏ ବାଗେ ହେଇସାରିଲା ପରେ ଅଡ଼ିଓ ଉପରେ କ୍ଲିକ୍ କରିବେ। ଯେଉଁ ଆମ ଗୀତ ଆମେ ଯେଉଁ ଡାଉନଲୋଡ଼୍ କରି ରଖିଛନ୍ତି, ତ ସେଇ ଗୀତ ଉପରେ ଯିବା। ତ ଏଇ ଗୀତଟା ଆମେ ଡାଉନଲୋଡ଼୍, ଦେଖିପାରୁଥିବେ, ଏଇ ଗୀତଟା ମୁଁ ଡାଉନଲୋଡ଼୍ କରି ରଖିଛି। ତ ଏଇ ଗୀତଟାକୁ ମୁଁ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଗୀତଟା ଏଇଠି ପଳେଇ ଆସିବ। ତ ମୁଁ ଯେଉଁଠି ମୁଁ ଏଡ଼ିଟିଂ କରିବା ପାଇଁ ଚାହିଁବି, ତ ସେଇ ଗୀତଟା ଲମ୍ବା ଅଛି, ତ ଏଇ ଗୀତଟାକୁ ମୁଁ କାଟିକି ସେଇଠୁ କରିବି। ତ ମୁଁ ଗୀତଟାକୁ ଏବେ ସେଟ୍ କରି ନେଇଛି। ତ ଦେଖିବା ଭିଡ଼ିଓଟା ଏବେ କେମିତି ହେଇଛି।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ।
ଦେଖିପାରୁଥିବେ, ଭିଡ଼ିଓଟା ଏଇରକମ ହେଇଛି। ତ ମୁଁ ବ୍ୟାକ୍ କଲି। ବ୍ୟାକ୍ କରିସାରିଲା ପରେ ତ ଏଇ ଯେଉଁ ଗୀତଟା ଅଧିକ ଲମ୍ବା ଅଛି, ତ ଏଇ ଗୀତଟା ଉପରେ କ୍ଲିକ୍ କରିବା। ଗୀତଟା ଉପରେ କ୍ଲିକ୍ କରିକି ଉପରକୁ ଯିବା। ଯାଇକି ଯେଉଁ କଇଁଚି ଚିହ୍ନ ଅଛି, କଇଁଚି ଚିହ୍ନ ଉପରେ ରାଇଟ୍ କ୍ଲିକ୍ କରିଦେବା। ତ ଗୀତଟା ଆମର ଅଟୋମେଟିକ୍ ଇଏ କଟିଯିବ। କଟିଗଲା ପରେ ତ ଆମେ ଯେଉଁ କଳା କଲର୍ର ଯେଉଁ ବ୍ୟାକଗ୍ରାଉଣ୍ଡଟା ନେଇଥିଲେ, ତ ଏଟାକୁ ଆମେ ବି ରାଇଟ୍ କରିକି କାଟି ନେବା। କାଟି ଦେଇ ସାରିଲା ପରେ କ'ଣ କରିବା? ଆମେ ଗୋଟେ ଯେଉଁଟା ଟେମ୍ପୋରାରୀ ଭିଡ଼ିଓ ଗୋଟେ ଡାଉନଲୋଡ଼୍ କରି ରଖିଛନ୍ତି, ସେଇ ଭିଡ଼ିଓ ଉପରକୁ ଯିବା। ଲେୟାର ଉପରକୁ ଗଲି, ମିଡ଼ିଆ ଉପରକୁ ଯିବା। ମିଡ଼ିଆ ଉପରକୁ ଗଲା ପରେ ଯେଉଁଟା ଭିଡ଼ିଓଟାକୁ ଆମେ ଡାଉନଲୋଡ଼୍ କରି ରଖିଛନ୍ତି, ତ ସେଇ ଭିଡ଼ିଓଟାକୁ ଆମେ ଏଇଠି ଆମେ ପେଷ୍ଟ କରିବା। ତ ଏଇ ଭିଡ଼ିଓଟାକୁ ଆମେ ଡାଉନଲୋଡ଼୍ କରି ରଖିଛନ୍ତି, ଆମେ ଓକେ କରିବା। ଭିଡ଼ିଓ ଉପରେ କରିସାରିଲା ପରେ କ'ଣ କରିବା ନା, ଏଠି ଯେଉଁ ଚିହ୍ନଟା ଅଛି, ଦେଖିବା, ତ ଏଇ ଚିହ୍ନଟା ଉପରେ ଆମେ ଟୋଟାଲ୍ ଫୁଲ୍ ସ୍କ୍ରିନ୍ କରିଦେବା। ଏଇଟା ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ କ'ଣ କରିବା ନା, ଆମେ ଏଠି ଆଡ଼ଜଷ୍ଟିଂ କରିବା। ତ ଭିଡ଼ିଓଟା ନେଇସାରିଲା ପରେ ଭିଡ଼ିଓ ଉପରେ, ସେ ଭିଡ଼ିଓଟା ଉପରେ କ୍ଲିକ୍ କରିକି ଏଇଠି ଯେଉଁ ଲେଖା ହେଇଥିବ ବେଣ୍ଡିଂ ଅପସନ୍ ଅଛି, ବେଣ୍ଡିଂ ଅପସନ୍କୁ ଯିବା। ଯାଇସାରିଲା ପରେ ଏଠି ଗୋଟେ ସ୍କ୍ରିନ୍ ଅଛି, ସ୍କ୍ରିନ୍ ଉପରେ ଆମେ କ୍ଲିକ୍ କରିଦେଇକି ବ୍ୟାକ୍ ପଳେଇ ଆସିବା। ଦେଖିବା, ତ ବ୍ୟାକ୍ ଆସିସାରିଲା ପରେ ତ ଭିଡ଼ିଓ ଉପରେ ଫେର କ୍ଲିକ୍ କରିବା। ମିକ୍ସର ଲେଖା ହେଇଛି, ମିକ୍ସର ଉପରେ କ୍ଲିକ୍ କରିକି ଆର ଯେଉଁ ଭଲ୍ୟୁମ୍ଟା ଅଛି, ଆମେ ଏମିତି କମ୍ କରିସକତେ, ନହେଲେ ଆମେ ଭଲ୍ୟୁମ୍ ଉପରେ କ୍ଲିକ୍ କରିକି ଆମେ କରିଦେବା। ତ ଫେର ପଳେଇ ଆସିବା ଆମେ ବ୍ୟାକ୍। ବ୍ୟାକ୍ ଆସିସାରିଲା ପରେ କ'ଣ କରିବା ନା, ଭିଡ଼ିଓଟାକୁ ଆମେ ଚଲେଇକି ଦେଖିବା କେମିତି ହେଇଛି।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ଦେଖିପାରିଲେ, ଏଇରକମ ଭିଡ଼ିଓଟି ଆମର ହେଇଛି। ତ ଆମେ ଏଠି ଜଗନ୍ନାଥର ଗୋଟେ ଲେଖିବା। ତ ବାଲି ରଥର ଯେଉଁ ଗୀତଟା ଚାଲିଛି, ତ ସେଇ ଗୀତଟାକୁ ଆମେ କେମିତି ଲେଖିବା ନା, ଏଇ ଲେୟାର ଉପରେ ଯିବା, ଟେକ୍ସଟ ଉପରେ କ୍ଲିକ୍ କରିବା। ତ ଏଠି ଆମେ ଲେଖିବା। ଦେଖିପାରୁଥିବେ, ମୁଁ ଏଠି ଲେଖିଦେଇଛି। ତ ଏଠି ଆମେ ଏଟାକୁ ବଡ଼ କରିଦେବା। ବଡ଼ କରିକି ଆର ଯେଉଁ ଏଟାକୁ ଆମେ ଏଇରକମ କରିଦେବା। କରିସାରିଲା ପରେ ଏଟାକୁ କଲର୍ କରିଦେବା। ତୁମେ ଯେଉଁ କଲର୍ ଚାହିଁବ, ସେ କଲର୍ ବି କରିପାରିବ। ତ ଦେଖିବା, ମୁଁ ଏ କଲର୍ କରିଦେଲି। କରିଦେଇକି ବ୍ୟାକ୍ ପଳେଇ ଆସିବି। ତ ଦେଖ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ।
ଦେଖିପାରୁଥିବେ, ଏଇରକମ ଭିଡ଼ିଓଟି କରିନେଇଛି। ତ ଆପଣମାନେ ଚାହିଁଲେ ଏଇରକମ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟା। ନୂଆ ଯଦି ନୂଆ ଅଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।